ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁ ଏମ୍ଏସ୍କୁ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ପ୍ରଗଳା ଯିବାର ଥିଲା, କିନ୍ତୁ ଯାଇପାରିନଥିଲୁ ଆମେ ଏକରେ। ତ ଆଜି ଆମେ ଯାଉଛୁ ପ୍ରଗଳା। ପ୍ରଗଳା ବିଷୟରେ ମୁଁ ଆପଣମାନଙ୍କୁ ସେଠି ଗଲା ପରେ ସବୁ କଥା କହିବି ଆଉ ଠାକୁରଙ୍କୁ ବି ଦର୍ଶନ କରେଇବି। ଆମେ କେମିତି ମଜା କରୁଛୁ, ମସ୍ତି କରୁଛୁ, ସବୁ ଦେଖେଇବି। ଏବେ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଯିବା। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲିଣି। ଏବେ ଆମେ ପ୍ରଗଳାକୁ ବାହାରି ଯିବା। ଆଉ ଯିବା ପୂର୍ବରୁ ଫାଷ୍ଟ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣେଇବେ ଆମ ମଜାମସ୍ତି ଆପଣମାନଙ୍କୁ କେମିତି ଲାଗିଲା। ଏବେ ଚାଲନ୍ତୁ, ଡେରି ନ କରି ଦେଖା ହେବା ରାସ୍ତାରେ। ଏବେ ଆମେ ଅଟୋରେ ଅଛୁ, ସମସ୍ତେ ଯାଉଛୁ, ଦେଖନ୍ତୁ। ଖୁଡ଼ି କାହିଁ ଦେଖାଯାଉନାହାନ୍ତି? ଖୁଡ଼ି ହେଲା ହେଲା। ଦେଖନ୍ତୁ, ଏବେ ଆମେ ପ୍ରଗଳାରେ ପହଞ୍ଚିଗଲୁଣି। ଏଇ ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଭାଗ୍ୟରେ ଥିଲେ କୁହନ୍ତି ଦେଖିବାକୁ ମିଳିବ, ନହେଲେ ଠାକୁରଙ୍କୁ ଦେଖି ବି ପାରିବେନି। ମା ସବୁବେଳେ ବୁଲନ୍ତି। ଏପଟେ ନୂଆ ମନ୍ଦିର ତିଆରି ହେଉଛି, ଏଠି ମା ଅଛନ୍ତି। ଆଉ ମା ଗୋଟେ ଖଣ୍ଡା, ସିଏ ନରସିଂହପୁର ରାଜା ଥରେ ଗଲାବେଳେ ପଡ଼ିଯାଇଥିଲା, ହାତୀର ଗୋଡ଼ ପଡ଼ିଯାଇଥିଲା, ହାତୀ ସେଠି ମରିଯାଇଥିଲେ ଆଉ ଖଣ୍ଡାଟା ଦ୍ୱିଖଣ୍ଡ ହେଇଯାଇଥିଲେ। ସେଇଦିନଠୁ ମା ଦୁଇ ଭଉଣୀ ହେଇକି ଦୁଇଟି ଖଣ୍ଡା ଅଛନ୍ତି। ଏମିତି କୁହାଯାଏ କି ବେଳେବେଳେ ଖଣ୍ଡା କିଛି ବି ନଥାଏ, ବେଳେବେଳେ ଗୋଟେ ଥାଏ, ବେଳେବେଳେ ଦୁଇ ଜଣ ବି ଥାଆନ୍ତି। ଏବେ ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିବାକୁ ଯିବା। ଦେଖିବା ଆମ ଭାଗ୍ୟରେ କ'ଣ ଅଛି। ଦୁଇ ଜଣ ମାଆଙ୍କୁ ଆମେ ଦେଖିବାକୁ ପାଉଛୁ ନା ଜଣେ ମାଆଙ୍କୁ ଦେଖିବାକୁ ପାଉଛୁ ନା ଠାକୁରଙ୍କୁ ଦେଖିବାକୁ ବି ପାଉନୁ ଆମେ ଦର୍ଶନ ଆଜି। ଚାଲନ୍ତୁ ଦେଖିବା, ଭିତରକୁ ଯିବା, ମାଆଙ୍କୁ ଦେଖିବା ମା ଅଛନ୍ତି ନା ନାହିଁ। ଦୁଇ ଜଣ ଯାକ ଅଛନ୍ତି ନା ଜଣେ ଅଛନ୍ତି କହୁଛୁ? ଅବିଶ୍ୱାସ ଲାଗୁଥିଲେ ମଧ୍ୟ କଥାଟି ସତ। ବେଳେବେଳେ ମାଆଙ୍କ ଆସ୍ଥାନ ଖାଲି ପଡ଼େ। ମୁଁ ଆରଥର ଯେତେବେଳେ ଆସିଥିଲି, ମୁଁ ଟୋଟାଲି ମାଆଙ୍କର ଦର୍ଶନ ପାଇନଥିଲି, କିନ୍ତୁ ଭାଗ୍ୟ ଭଲ ଏଇ ବର୍ଷ ମୁଁ ମାଆଙ୍କ ଦର୍ଶନ ପାଇଗଲି। ଦେଖିଲେ ତ ଆପଣମାନେ ସମସ୍ତେ, ଦୁଇ ଜଣ ଯାକ ମା ଥିଲେ। ଦେଖନ୍ତୁ ମାଆଙ୍କର ଚତୁଃପାର୍ଶ୍ୱ। ଏଇଟା ଗୋଟେ ଜଙ୍ଗଲ ଭିତରେ। ଆଗରୁ ଏଇଟା ସବୁ କିଛି ବି ନଥିଲା, ଗୋଟେ ଗଛ ମୂଳେ ମା ରହୁଥିଲେ। ଏବେ ମାଆଙ୍କର ଏଇଟା ସବୁ ନୂଆ ତିଆରି ହେଇଛି ଆଉ ମନ୍ଦିର ବି ନୂଆ ତିଆରି ହେଉଛି। ମା ସେଇଠିକି ଚାଲି ପଳେଇବେ ୟା ପରେ ପରେ। ଚାଲନ୍ତୁ, ଏବେ ନୂଆ ମନ୍ଦିର ଦେଖିକି ଆସିବା। ଦେଖନ୍ତୁ, ଇଏ ହେଉଛି ନୂଆ ମନ୍ଦିର, ମାଆଙ୍କର ତିଆରି ଚାଲିଛି, ପାଖାପାଖି ସରିଗଲାଣି। ଆସିନାହାନ୍ତି ଏପଟକୁ ମା, ଆସିବେ ଆଉ। ଏଇଟା ହେଉଛି ନରସିଂହପୁର ପ୍ରଗଳା ପୀଠ। ମାଆଙ୍କ ଆସ୍ଥାନ ଦେଖନ୍ତୁ, ବହୁତ ସୁନ୍ଦର ବି ହେଇଛି। ଏବେ ଚାଲନ୍ତୁ ବାପାଙ୍କ ପାଖରୁ ବୁଝିବା କେମିତି ମାଆଙ୍କର ଦ୍ୱିଖଣ୍ଡ ହେଲେ ଆଉ କ'ଣ ମାଆଙ୍କ ବିଷୟରେ ଜାଣିବା ମୋ ବାପାଙ୍କ ପାଖରୁ। ଦେଖନ୍ତୁ ମୋ ବାପା।
ଠାକୁରାଣୀ ବୁଲି ଆସିଲେ। ବୁଲିକିରି ଆସିକିରି ସେ କି ବିଶ୍ରାମ ନେଇଛନ୍ତି। ଏହି ସମୟରେ ଗୋଟେ ହାତୀ ଆସିଲା। ହାତୀ ଆସିଲା ଯେ କୁଦିଲା। ହାତୀ ଜାଣିନି, କୁଦିଦେଲା। କୁଦିଦେବାରୁ ସେ ଦି ଖଣ୍ଡ ହେଇଗଲେ। ଦି ଖଣ୍ଡ, ଖଣ୍ଡେ ବଡ଼।
କ'ଣ, ଖଣ୍ଡେ ବଡ଼ ଖଣ୍ଡେ ସାନ?
ହଁ।
ହଁ।
ଏଇଠି ଆଜି ଯୋଉ ଦେଖିଲ, ଦି ଖଣ୍ଡ ଅଛନ୍ତି କି ନାହିଁ?
ହଁ।
ହଁ, ଖଣ୍ଡେ ବଡ଼ ଖଣ୍ଡେ ଛୋଟ।
ହଁ।
ସେଟା କରିଲୋ ମୌଜାର ସେ ଝିଅ ସେ କ'ଣ ହେଲା ମୁଁ ତ ମନେ ପଡ଼ୁନି। ସେ ସେଇଠୁ ଆସିଲେ, ଏଠି ପୂଜା ପାଇଲେ। ଆଶ୍ୱିନ ମାସ ଯେଉଁ ଦଶହରା, ଦଶହରା ପର୍ବକୁ ଏଠି ସେ ବିଜେ ହୁଅନ୍ତି। ସେ ଯେଉଁ ପୋଖରୀ ଦେଖିକି ଆସିଲେ, ସେ ପୋଖରୀ ସେ ଆସିଲେ, ଗଲେ, ସେ ପୋଖରୀରେ ରହିଲେ, ପଦ୍ମ ଫୁଲ ହେଇକିରି ରହିଲେ।
ହଁ ହଁ ହଁ, ତାହେଲେ ସେ ପୋଖରୀରେ ଏଇଟା ପଦ୍ମ ଫୁଲ ଫୁଟୁଛି।
ହଁ, ସେ ପଦ୍ମ ଫୁଲ ହେଇକି ରହିଲେ। କାଳେସି ତାକୁ ଯାଇକିରି ସେଇ ପାଣି ଭିତରେ ବୁଲି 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 ସିଏ ଆଉ ଧରା ଦେଉନଥାନ୍ତି। ଏମିତି ହେଇକି ସେ ଏଠୁ ସେ କଳସ ଭିତରକୁ ଗଲେ। କଳସ ଧରିକିରି ସେ ଗଲେ କେଉଁଠି? ରାଜବାଟୀ। ରାଜବାଟିକି ଯେତେବେଳେ ଗଲେ, ରାଜାଙ୍କୁ ସେ ସ୍ୱପ୍ନ କଲେ, ବୋଲେ ଗୋଟେ ପାଦରେ ଗୋଟେ ବୋଦା ବୋଦା ପଡ଼ିବ, ତୁ ଦେଇପାରିବୁ?
ବଳି।
ଛେଳି।
ଓହୋ, ବୋଦା, ହଁ ହଁ।
ବୋଦା ବୋଦା।
ହୁଁ ହୁଁ
ତୁ ଦେଇପାରିବୁ? ରଜା କହିଲେ, ମା ଚାଲିଲେ ଏଠୁ କେତେ ବାଟ? ସେ ଦେଇ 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 ଗଲେ ରାଜବାଟୀ। ରାଜବାଟୀରେ 9 ଦିନ ସେ ରହିଲେ।
ସେ ଠାକୁରାଣୀ?
ହଁ, 9 ଦିନ ରହିଲେ। 9 ଦିନ ମୁଁ ତାଙ୍କୁ ଦର୍ଶନ କରିଛି ରାଜବାଟୀ ଭିତରେ।
ତମେ?
ହଁ।
ହଁ।
ଦର୍ଶନ ରାଜଟା ଟାଇମ୍ ବୟସ 15-16 ହବ।
ସେତେବେଳକୁ ଠାକୁରାଣୀ ଦିଖଣ୍ଡ ହେଇଯାଇଥିଲେ।
ହଁ, ସେ ସେଠି ଗଲେ। ସେଠି 10 ଦିନ ରହିଲେ। ଦଶହରା ପରେ ସେଠୁ ବିଜେ ହେଲେ ଏଠି।
ଏବେ ବି ସେ ବୁଲି ଯାଉଛନ୍ତି ନା?
ନାରାୟଣ ରାଜା, ବୁଢ଼ା ରାଜା।
ହଁ ହଁ
ଏବେ ବି ସେ ବୁଲି ଯାଉଛନ୍ତି?
ହଁ, ସେଇ ପର୍ବ ଅଛି, ଏବେ ବି ଅଛି।
ଏ ଯୋଉ ଦ୍ୱିତୀୟ ଆଶା ପରଦିନ ଏ ପର୍ବଟା ହୁଏ ନା?
ହଁ ହଁ।
ବାପା, ଯୋଉ ଏଇଠି ମନ୍ଦିର କରିବାକୁ କଣ ସ୍ୱପ୍ନେଇଥିଲେ?
ମତେ ସର୍ବସାଧାରଣ ସମସ୍ତେ ଦେଖିବେ।
ହୁଁ ହୁଁ
ହଁ, ମନ୍ଦିରଟା ଏବେ ଏଇଠି ନୂଆ ତିଆରି ହେଉଛି।
ସେ ଗଛ ମୂଳରେ ରହୁଥିଲେ ନା?
ହଁ, ଗଛ ମୂଳରେ ଏଇଟା।
ଏଇ ଯୋଉ ଗଛଟା ହିଁ ତା ମୂଳେ।
ପାହାଡ଼ ଦେଖୁଛ?
ହଁ।
ଏ ଘଞ୍ଚ ଜଙ୍ଗଲ।
ହଁ।
ଏଇ ଜଙ୍ଗଲକୁ ଦେଖିଲେ ଡର ଲାଗିବ। ହଁ। ଏଠି କୌଣସି ଏଇଠି ବେଶୀ ହେଉଛି ହାତୀର ଭୟ। ହାତୀ, ପ୍ରବଳ ହାତୀ ଏଠି।
ବାପା, ଏ ମନ୍ଦିରକୁ ହାତୀ ଟୋଟାଲି ଆସନ୍ତିନି?
କୋଉଠିକି?
ଏ ମନ୍ଦିରକୁ।
ଆସିବେ କିନ୍ତୁ ପାଚେରୀ ପଡ଼ିଛି ତ, ଚାରିପଟେ ପାଚେରୀ ପଡ଼ିନି।
ଏଇଟା ଦେଖନ୍ତୁ, ଯଜ୍ଞ ମଣ୍ଡପ ତିଆରି ହଉଛି ମାଙ୍କର।
ପ୍ରବଳ ହାତୀ।
ବାପା, ଆମେ ଟିକେ ଚାରିଆଡ଼େ ବୁଲାବୁଲି କଲୁ। ଠାକୁରାଣୀ ଆଗରୁ ଯୋଉ ଗଛ ମୂଳରେ ରହୁଥିଲେ, ଏଇ ଗଛ ମୂଳରେ ରହୁଥିଲେ।
ହାତ ବଢ଼ାନା।
ହଁ।
ତାପରେ ଏଇ ଗଛ ମୂଳ ଏଇଠି ଗୋଟେ ଟିକେ ଛୋଟିଆ ମନ୍ଦିରଟେ କରୁଛନ୍ତି ଆଉ।
ସେ ହେଇଠି ରହିଲେ।
ମା ରାଜି ହଉନଥିଲେ ମନ୍ଦିର କରିବା ପାଇଁ ତାଙ୍କ ପାଇଁ।
ରାଜି ହଉନଥିଲେ।
କଣ ପାଇଁ?
ଏବେ ଜାଣିକି କରାହଉଛି ନା ଆଉ।
ତାଙ୍କୁ ସେ ସର୍ବସାଧାରଣ ସମସ୍ତେ ଦର୍ଶନ।
ସେ କହିଲେ ମତେ ସମସ୍ତେ ଦେଖିବେ, ମୁଁ ବନ୍ଦୀ ହେଇକି ରହିବିନି।
ନାଇଁ।
ମୁଁ ଖୋଲାରେ ରହିବି।
ତାଙ୍କର ଯେତେବେଳେ ମନ ହବ ସେ ବୁଲିବା ଯାଆନ୍ତି ଆଉ।
ଗଛ ମୂଳେ। ପ୍ରଗଳାଙ୍କ ରହସ୍ୟ ବିଷୟରେ ମୋ ବାପାଙ୍କ ଠାରୁ ତ ଆପଣମାନେ ସମସ୍ତେ ଶୁଣି ସାରିଲେଣି। ଯଦି ପସନ୍ଦ ଆସିଥିବ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ମୋ ବାପାଙ୍କର କଥା। ଦେଖନ୍ତୁ, ଆମେ କିଏ କିଏ ନା ବୁଲି ଯାଉଛୁ, ଜିତୁ ଆଉ ଆମ ସୀତୁ। ଚାଲନ୍ତୁ, ଏବେ ଯିବା ସେପଟୁ ବୁଲିକି ପୁରା ଏମିତି ଗୋଟେ ରାଉଣ୍ଡ ମାରିକି ପୁରା ସବୁ ଆସିବା। ଚାଲନ୍ତୁ। ବା, ଫୁଲ ଗୁରା ବଢ଼ିଆ ହେଇଛି। ଦେଖନ୍ତୁ, ଇଏ ହେଉଛି ଛୋଟବେଳର ୟାଦାସ। ଆମେ ଯେବେ ଛୋଟ ଛୋଟ ଥିଲୁ, ଏମିତି ଓହଳରେ ଖେଳୁଥିଲୁ। ଆଜି ପୁଣି ଥରେ ସେଇ ସୁଯୋଗ ମିଳିଗଲା ଆମକୁ। ଆପଣମାନେ ତ ଦେଖି ସାରିଲେଣି ଆମେ କେତେ ମସ୍ତି କଲୁ ଓହଳରେ। ଏବେ ଚାଲନ୍ତୁ, ମୁଁ ଚାରିପାଖ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଦେଖନ୍ତୁ, ଏବେ ଏଇଟା ନୂଆ ତିଆରି ହେଉଛି। ଏଇଠି ଆହୁରି ବହୁତ ଜିନିଷ ତିଆରି ହେବାର ଅଛି। ଆଉ କିଛି ଦିନ ପରେ ସବୁ କମ୍ପ୍ଲିଟ୍ ହେଇଯିବ। ଏଇଟା ସବୁ ନୂଆ ତିଆରି ଚାଲିଛି ଏବେ। ଦେଖନ୍ତୁ। ଦେଖନ୍ତୁ, ଏଇଟା କେତେ ବଡ଼ ଏରିଆ, ପୁରା ପୁରା ଏରିଆ ହେଉଛି ମାଙ୍କର। ଆଉ ମା ଏଇ ସବୁଆଡ଼େ ଏମିତି ବୁଲନ୍ତି। ଦେଖନ୍ତୁ ସେଇଠି ଦେଖନ୍ତୁ, ସେଇଠି ଗୋଟେ ବୁଦ୍ଧ ଦେବ ତିଆରି ହେଇଛନ୍ତି, ସେଇଠିକି ବି ଆମେ ବି ଯିବା। ଆଉ ସେଇପଟେ ସେଇଟା ହେଉଛି ଆମର ଯେଉଁ ଅତିଥିମାନେ ଆସିଲେ ରାତି ହେଇଯାଏ, ଏଇଠି ରାତିରେ ଯିବା ପାଇଁ ବାଟ ନାହିଁ, ସେଇଥିପାଇଁ ସେମାନେ ଏଇଠି ରହିବା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା ହେଇଛି ଏଇଠି। ଆଉ ଏହାପରେ ଆମେ ଯିବା ଡ୍ୟାମ୍କୁ। ଦେଖନ୍ତୁ, ଗଛ ଗୁଡ଼ା ବି ବହୁତ ସୁନ୍ଦର ହେଇଛି, ଫୁଲ ବି ବହୁତ ସୁନ୍ଦର ଫୁଟିଛି। ଏବେ ଦେଖନ୍ତୁ, ଏଠି ଆମେ ବୁଦ୍ଧଙ୍କ ପାଖକୁ ପଳେଇ ଆସିଛୁ। ଏଠି ବୁଦ୍ଧ ମୂର୍ତ୍ତି ତିଆରି ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ବୁଦ୍ଧ ମୂର୍ତ୍ତି ଆଉ ବହୁତ ସୁନ୍ଦର। ଏ ଭିତରେ ସାୟଦ ପାଣି ପଡ଼ିବ, ଖରା ପାସ୍ କରୁଛି, ସେଇଥିପାଇଁ ଭଲସେ ଦେଖାଯାଉନି। ଦେଖନ୍ତୁ, ଏଇଠୁ କେତେ ସୁନ୍ଦର ଦେଖାଯାଉଛି ପୁରା ମନ୍ଦିର ପ୍ରାଙ୍ଗଣଟା। ଆଉ ଆମେ ସମସ୍ତେ ବୁଲୁଛୁ ଚତୁଃପାର୍ଶ୍ୱ, ଆପଣମାନେ ବି ଆମ ସାଙ୍ଗରେ ଦେଖନ୍ତୁ। ଏଇଟା ହେଉଛି ଯେଉଁ ଅତିଥିମାନଙ୍କର ରହିବା ଜାଗା, ଏଠି ସମସ୍ତେ ରହୁଛନ୍ତି। ଏବେ ଚାଲନ୍ତୁ, ଏବେ ପ୍ରଗଳା ତ ବୁଲି ସାରିଲାଣି, ଏବେ ଚାଲନ୍ତୁ ଡ୍ୟାମ୍ ଯିବା, ତାପରେ ବୁଢ଼ାବୁଢ଼ୀ ଘଟି ବୁଲିବାକୁ ଯିବା। ଏବେ ଚାଲନ୍ତୁ ସମସ୍ତେ ବାହାରିଲେ, ତାପରେ ଦେଖିବା ଆଉ କୁଆଡ଼େ କୁଆଡ଼େ ଯାଇ ହେଉଛି ଯଦି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ମୁଁ କ'ଣ କହୁଥିଲି, ଯିବା।
ହାପି ନ୍ୟୁ ଇୟର କହୁନୁ।
Happy new year.
Happy new year କହିଦିଅ।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। Hi, happy new year. ପାଗଳ ପାଗଳ ଗୋଟେ ମୁଁ ବାଇଆ ପାଗଳ କାମୁଡ଼ି।
ଦେଖିଯିବା ଡ୍ୟାମ୍କୁ। ଏଇ ଉପରୁ ପାଣି ଝରୁଛି ବର୍ଷା ହେଲେ, ଏବେ ତ ପାଣି ଝରୁନି, ସେଥିପାଇଁ ଖାଁ ଖାଁ ଦେଖାଯାଉଛି, ଖାଲି ଖାଲି। ଚାଲନ୍ତୁ ଏବେ ଡ୍ୟାମ୍ ଉପରକୁ ଯିବା ଆଉ ଦେଖିବା। ବହୁତ ଧୀରେ। ଦେଖନ୍ତୁ କେତେ ବଡ଼ ଡ୍ୟାମ୍, ତା ଉପରକୁ ଚାଲନ୍ତୁ ଚଢ଼ିବା। ଏପଟେ ପାଣି ଅଛି, ଏପଟେ ବହୁ ପାଣି, ବର୍ଷା ହେଲେ ବୋହିବ। ଏଇ ଉପରୁ ପାଣି ବୋହି ପୁରା ଝରଣା ଭଳିଆ। ଦେଖନ୍ତୁ,
ଏଇଟା ନଦୀଟା ତ।
ଏଇଟା ହେଉଛି ପାଣି, ବର୍ଷା ବଢ଼ିଗଲେ ଏଇପଟେ ଏମିତି ବୋହିକି ଯିବ ସେଇ ପର୍ଯ୍ୟନ୍ତ।
ଆରେ ପାଣି ନାହିଁ ଟୋଟାଲି। ମୋର ହେଲାଣି। ମୋର ହାତିକି ତ ଦେଖିଲାନି। ଲାଗିଲା ପାଣି।
ଚାଲନ୍ତୁ ତାକୁ ଛାଡ଼ି ଦେଇକି ପଳେଇବା ଆମେ ସବୁ। ଦେଖନ୍ତୁ, ଏବେ ଆମେ ସମସ୍ତେ ଏଇଠି ବସିକି ମୁଢ଼ି ଆଉ ପକୋଡ଼ି ସହ ପ୍ରକୃତିର ମଜା ନେଉଛୁ। ଜୀବନରେ ଗୋଟେ ଥର ତ ଏମିତି ଜାଗାରେ ସବୁ ଫ୍ୟାମିଲି ସାଙ୍ଗରେ ବସିକି ଏନ୍ଜୟ କରିବା ହିଁ ଦରକାର। କ'ଣ ଭାବୁଛନ୍ତି, ଏତିକିରେ ଆମର ମଜାମସ୍ତି ସରିଗଲା? ଜମା ବି ନୁହଁ। ଏବେ ଆମେ ଯିବୁ ବୁଢ଼ାବୁଢ଼ୀ ଘଟି। ଯଦି ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ତ ନିଶ୍ଚୟ କ୍ଲିକ୍ କରିବାକୁ ପଡ଼ିବ। ଆଉ ବୁଢ଼ାବୁଢ଼ୀ ଘଟିକୁ ତ ଆମେ ଯିବୁ ନିଶ୍ଚୟ, କିନ୍ତୁ ଏଇଥିରେ ନୁହଁ, ଦେଖିବାକୁ ଆପଣମାନେ ପାଇବେ ପାର୍ଟ 2ରେ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ଫ୍ୟାମିଲି ପିକନିକ୍ ପାର୍ଟ 2।